ସାଧାରଣ କାଳର 22 ସପ୍ତାହର ସୋମବାର। ଆଜିର ବିଷୟ, ଅନ୍ୟମାନଙ୍କରେଖ୍ରୀଷ୍ଟଙ୍କୁଭେଟିବା। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପିତାଙ୍କ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। କ'ଣ ତୁମେ କେବେ ଅନୁଭବ କରିଛ କି ତୁମର ନିକଟତମ ଲୋକଙ୍କ ଅପେକ୍ଷା ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ଯୀଶୁଙ୍କ ବିଷୟରେ କଥାବାର୍ତ୍ତା କରିବା ସହଜ? ତାହା କାହିଁକି ଅଟେ? ବେଳେବେଳେ ତୁମର ବିଶ୍ୱାସକୁ ତୁମର ନିକଟତମମାନଙ୍କ ସହ ବାଣ୍ଟିବା କଷ୍ଟକର ଏବଂ ତୁମର ନିକଟବର୍ତ୍ତୀ ବ୍ୟକ୍ତିଙ୍କ ବିଶ୍ୱାସ ଦ୍ୱାରା ନିଜକୁ ଅନୁପ୍ରାଣିତ କରିବାକୁ ଆହୁରି କଷ୍ଟସାଧ୍ୟ ହୋଇପାରେ। ଯୀଶୁ ନିଜ ସମ୍ପର୍କୀୟଙ୍କ ଉପସ୍ଥିତିରେ ଭବିଷ୍ୟତ ବକ୍ତା ଯିଶାଇୟଙ୍କଠାରୁ ପାଠ ପଢ଼ିବା ପରେ ଉପରୋକ୍ତ ଏହି ବକ୍ତବ୍ୟ ଦେଇଛନ୍ତି। ସେମାନେ ତାଙ୍କ କଥା ଶୁଣିଲେ, ପ୍ରଥମେ କିଛି ମାତ୍ରାରେ ପ୍ରଭାବିତ ହୋଇଥିଲେ, କିନ୍ତୁ ଶୀଘ୍ର ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯୀଶୁ କିଛି ବିଶେଷ ନୁହନ୍ତି। ଶେଷରେ ସେମାନେ ଯୀଶୁଙ୍କ ଉପରେ କ୍ରୋଧ ହୋଇ ତାଙ୍କୁ ସହରରୁ ବାହାର କରିଦେଲେ। ଯଦି ଈଶ୍ୱରଙ୍କ ପୁତ୍ର ନିଜ ସମ୍ପର୍କୀୟଙ୍କ ଦ୍ୱାରା ଭବିଷ୍ୟତ ବକ୍ତା ଭାବେ ଗ୍ରହଣ ହେବାକୁ କଷ୍ଟ ଅନୁଭବ କରନ୍ତି, ତେବେ ଆମ ନିକଟବର୍ତ୍ତୀମାନଙ୍କ ସହିତ ସୁସମାଚାର ବାଣ୍ଟିବାରେ ମଧ୍ୟ ଆମକୁ କଷ୍ଟ ହେବ। କ'ଣ ଆମ୍ଭେମାନେ ସେମାନଙ୍କର ମଧ୍ୟରେ କି ଯେଉଁମାନେ ଖ୍ରୀଷ୍ଟଙ୍କୁ ଆମ ପରିବାରରେ ଉପସ୍ଥିତ ରହିବାକୁ ମନା କରନ୍ତି ଏବଂ ଆମେ ସେମାନଙ୍କ ନିକଟତର ହୋଇଥାଉ? ଏହା ପରିବର୍ତ୍ତେ କ'ଣ ଆମ ଆଖପାଖରେ ଥିବା ଲୋକଙ୍କ ପାଇଁ ସମାଲୋଚକ ଏବଂ ବିଚାରଶୀଳ ହେବାକୁ ଚେଷ୍ଟା କରୁ କି? ସତ୍ୟ ହେଉଛି ଯେ ସେମାନଙ୍କ ଗୁଣ ଅପେକ୍ଷା ଆମ ନିକଟତମମାନଙ୍କ ଦୋଷ ଦେଖିବା ଆମ ପାଇଁ ଅଧିକ ସହଜ ଅଟେ। ସେମାନଙ୍କ ଜୀବନରେ ଈଶ୍ୱରଙ୍କ ଉପସ୍ଥିତି ଅପେକ୍ଷା ସେମାନଙ୍କର ପାପ ଦେଖିବା ବହୁତ ସହଜ ଅଟେ। କିନ୍ତୁ ସେମାନଙ୍କ ପାପ ଉପରେ ଧ୍ୟାନ ଦେବା ଆମର କାମ ନୁହେଁ। ସେମାନଙ୍କ ଭିତରେ ଈଶ୍ୱରଙ୍କୁ ଦେଖିବା ଆମର କାମ। ଇଚ୍ଛାଶକ୍ତିକୁ ନିକଟତର ଥିବା ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କ ମଧ୍ୟରେ ଉତ୍ତମତା ଅଛି। ଯଦି ଆମେ ତାହା ଦେଖିବାକୁ ଇଚ୍ଛୁକ, ତେବେ ସେମାନେ ଈଶ୍ୱରଙ୍କ ଉପସ୍ଥିତି ଜାଣିପାରିବେ। ଆମର ଲକ୍ଷ୍ୟ କେବଳ ଏହାକୁ ଦେଖିବା ନୁହେଁ, ବରଂ ଏହାକୁ ଖୋଜିବା। ଆମେ ସେମାନଙ୍କ ନିକଟତର ହେବା ସହିତ ସେମାନଙ୍କ ଜୀବନରେ ଈଶ୍ୱରଙ୍କ ଉପସ୍ଥିତି ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ଆଜି ଚତୁର୍ଦିଗରେ ଥିବା ଲୋକମାନଙ୍କ ମଧ୍ୟରେ ଖ୍ରୀଷ୍ଟଙ୍କ ଭବିଷ୍ୟବାଣୀ ସ୍ୱରକୁ ଗ୍ରହଣ କରିବାକୁ ତୁମେ ଇଚ୍ଛୁକ କି ନାହିଁ, ତାହା ଉପରେ ଚିନ୍ତା କର। କ'ଣ ତୁମେ ତାଙ୍କୁ ଦେଖିବାକୁ, ତାଙ୍କୁ ସ୍ୱୀକାର କରିବାକୁ ଏବଂ ସେମାନଙ୍କ ମଧ୍ୟରେ ତାଙ୍କୁ ପ୍ରେମ କରିବାକୁ ପ୍ରସ୍ତୁତ କି? ଯଦି ନୁହେଁ, ତେବେ ଉପରେ ଲିଖିତ ଯୀଶୁଙ୍କ କଥାରେ ଦୋଷୀ ଅଟ। ତୁମେ ଦୋଷୀ ଅଟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୁଁ ତୁମକୁ ସେହି ସମସ୍ତ ମଧ୍ୟରେ ଦେଖିବାକୁ ଚାହୁଁଛି ଯେଉଁମାନଙ୍କ ସହିତ ପ୍ରତ୍ୟେକ ଦିନ ସମ୍ପର୍କ ରଖେ। ମୁଁ ସେମାନଙ୍କ ଜୀବନରେ ତୁମକୁ ନିରନ୍ତର ଖୋଜିପାରିବି ଏବଂ ଯେହେତୁ ମୁଁ ତୁମକୁ ଆବିଷ୍କାର କରେ, ମୁଁ ସେଗୁଡ଼ିକରେ ତୁମକୁ ଭଲ ପାଏ। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।